ସମସ୍ତଙ୍କ ଘରେ ଘରେ ଆଜି ଅରୁଆ ଡାଲମା, ଶାଗ ଖରଡ଼ା, ଖଟା ନିହାତି ହେଇଥିବ, ଯେହେତୁ ଆଜି ମାଣବସା ଗୁରୁବାର। ତ ଆମ ଘରେ ବି ସେମିତି ଅରୁଆ ଡାଲମା, ଖଟା, ଭଜା ଗୋଟେ ହେଇଛି, ୱାଉ ଖଟା ହେଇଛି। ବର୍ତ୍ତମାନ ଶାଗ ଖରଡ଼ା ହେବ। ଚାଲନ୍ତୁ ଶାଗ କାଟିବା। କିନ୍ତୁ ଶାଗ କଟା ମୋର ପରଫେକ୍ଟ, ଶାଗ କଟାର ମୋର କ୍ଲିଅର୍ ଗୁଣ୍ଡ ଗୁଣ୍ଡ ହେଉନି। ଯାହା ବି ହେଉଛି ହଉ ହଉ ହେବ, ଗୋଟେ ୱାର୍ଡ଼ ନଥାଏ, ହଉ ହଉ ହେବ, ହଉ ହଉ ଆଜି ପର୍ଯ୍ୟନ୍ତ ବୁଢ଼ୀ ହେଇଗଲା ମଣିଷ, ସେ ଶାଗ କଟା ବଡ଼ ବଡ଼ ଖଣ୍ଡ ହେଇକି ରହୁଛି। ଦେଖନ୍ତୁ, ଶାଗ କଟା ମୋର ଟିକେ ଟିକେ ହେଉନି। ଯାହା ହେଉଛି ହଉ, ପାଟିକି ଗଲେ ହେରି ଗଲା। ମୁଁ ତ ଶାଗ ଆଜ୍ଞା ଖାଏନି, ଭିଟାମିନ୍ଟା ଅଧିକ ହେଇଯିବ ମୋ ଦେହରେ ମୁଁ ଶାଗ ଖାଇଦେଲେ, ସେଥିପାଇଁ ଖାଏନି। ତ ଚାଲନ୍ତୁ ଯିବା, ଶାଗ କାଟିଦେବା ଖୁସ୍ ଖୁସ୍ କରିକି। କିନ୍ତୁ ଦେଖନ୍ତୁ, ଶାଗଟା ବିଶେଷ ମାଲୁମ ନାହିଁ, କିନ୍ତୁ କରିବା ନା, ଖାଇବା ପାଇଁ କରିବାକୁ ପଡ଼ିବ। ଏମିତି ଚୁଟି ମୁଠାକ ଧରିବେ, ତାକୁ ଗଣ୍ଠି ପକାଇଦେବେ, ତାପରେ ତା ବେକଟା।